ଭୋଗରାଇ ପଞ୍ଚାୟତ ସମିତିରେ ବିଜେପି-ବିଜେଡି ମୁହାଁମୁହିଁ। ବିଧାୟକଙ୍କ ସମୀକ୍ଷା ବୈଠକରେ ଉତ୍ତେଜନା। ଜଳେଶ୍ୱର ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ଉଭୟ ଦଳର କର୍ମୀଙ୍କ ଭିତରେ ପାଟିତୁଣ୍ଡ ହୋଇ ପରିସ୍ଥିତି ଅଶାନ୍ତ ହୋଇପଡ଼ିଥିଲା। ସୂଚନା ଅନୁସାରେ ବୈଠକ ଚାଲିଥିବା ବେଳେ କୌଣସି ଏକ ପ୍ରସଙ୍ଗକୁ ନେଇ ଉଭୟ ପକ୍ଷର କର୍ମୀଙ୍କ ଭିତରେ ବିବାଦ ଆରମ୍ଭ ହୋଇଥିଲା। ପରେ ଏହା ତୀବ୍ର ରୂପ ନେଇଥିଲା ଏବଂ ବୈଠକ କକ୍ଷରେ ସ୍ଲୋଗାନ ବାଜି ସହିତ ହୋ ହଲ୍ଲା ଦେଖିବାକୁ ମିଳିଥିଲା। ସ୍ଥିତି ଏଭଳି ହୋଇଥିଲା ଯେ କିଛି ସମୟ ପାଇଁ ବୈଠକ ବନ୍ଦ ରଖିବାକୁ ପଡ଼ିଥିଲା। ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ପୋଲିସର ହସ୍ତକ୍ଷେପ ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ନେଇ ଉଭୟ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅଜିତ ଦାସ ଯୋଡ଼ି ହେଉଛନ୍ତି। ଅଜିତ, ଇଏ କଣ ବୈଠକ ନା ବୈଠକ ଭିତରେ ଆମେ ଦେଖିପାରୁଛୁ ମହାଭାରତ? ୟାର ସୂତ୍ରପାତ କୋଉଠି ହେଲା, କଣ ହେଲା ଯେ ପଞ୍ଚାୟତ ସମିତିରେ ବିଜେପି-ବିଜେଡି ମୁହାଁମୁହିଁ ହେଲେ?
ଦେଖନ୍ତୁ, ଆଜି ପଞ୍ଚାୟତ ସମିତି ଗୃହ କକ୍ଷରେ ବିଧାୟକ ଗୌତମ ବୁଦ୍ଧ ଦାସ ଯିଏ ଅଛନ୍ତି, ସିଏ ବୈଠକ ଡାକିଥିଲେ ରିଭ୍ୟୁ କରିବା ପାଇଁ। ରିଭ୍ୟୁ କରିବେ କେବଳ ତାଙ୍କର ବିଭାଗୀୟ ଅଫିସର ମାନଙ୍କୁ ନେଇକି, କିନ୍ତୁ ସେତେବେଳେ ସିଏ ଯେତେବେଳେ ତାଙ୍କର ପଞ୍ଚାୟତ ସମିତି ସଦସ୍ୟ ଏବଂ ସରପଞ୍ଚ ମାନଙ୍କୁ ଡାକି ରିଭ୍ୟୁ କରୁଥିଲେ, ସେଇ ସମୟରେ ହଟ୍ଟଗୋଳ ହୋଇଥିଲା। କାରଣ କିଛି ସେଠାରେ ତାଙ୍କର ଉନ୍ନୟନ କାମ ବିଷୟରେ ସେ ଆଲୋଚନା କରୁଥିଲେ, ସେଠାରେ ଜଣେ ସରପଞ୍ଚ ମଧ୍ୟ ତାକୁ ପ୍ରତିବାଦ କରୁଥିଲେ, ଯାହାଫଳରେ କି ମୁହାଁମୁହିଁ ହେଇଥିଲା ଏବଂ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ଦେଖାଯାଇଥିଲା ଏବଂ ଉଭୟ ପକ୍ଷରୁ ମଧ୍ୟ ନାରାବାଜି ହେଇଥିଲା। ଏବଂ ଯେହେତୁ ବିଜେପି କର୍ମୀ ମାନଙ୍କ ପ୍ରତି ଅଶାଳୀନ ବ୍ୟବହାର ହୋଇଥିଲା, ସେଥିପାଇଁ ସେଠାରେ ବ୍ଲକ ପରିସରରେ ପ୍ରାୟ 2000ରୁ ଅଧିକ ଲୋକ ଉପସ୍ଥିତ ହୋଇ ଜୟ ଶ୍ରୀରାମ ନାରା ଦେଇଥିଲେ ଏବଂ କିଛି ସମୟ ପାଇଁ ମଧ୍ୟ ଏଇ ନାରାରେ କି ପଞ୍ଚାୟତ ସମିତିର ଯେଉଁ ବୈଠକ ଚାଲିଥିଲା ସେ ମଧ୍ୟ ସ୍ଥଗିତ ହୋଇଥିଲା ଏବଂ ଘଟଣାସ୍ଥଳରେ ଭୋଗରାଇ ପୁଲିସ ପହଞ୍ଚି ମଧ୍ୟ ସେମାନଙ୍କୁ ବୁଝାସୁଝା କରିଥିଲେ। ମାତ୍ର ଉକ୍ତ ଘଟଣାଟି ହେଉଛି, ଯେତେବେଳେ ବିଧାୟକ ବୈଠକ କରୁଛନ୍ତି ଠିକ ଅଛି, କିନ୍ତୁ ବୈଠକ କରିବାର ଉଦ୍ଦେଶ୍ୟ ଅଛି କିଛି ସମିତି ସଭ୍ୟ ସରପଞ୍ଚକୁ ନ ଡାକି ଯଦି ସମସ୍ତଙ୍କୁ ଡକରା ଯାଇଥାନ୍ତା ଏବଂ ବିଭାଗୀୟ ଅଫିସର ତରଫରୁ ଯଦି ଚିଠି କରାଯାଇଥାନ୍ତା, ତାହେଲେ ଏ ଗଣ୍ଡଗୋଳ ହେଇନଥାନ୍ତା। କାରଣ ତାଙ୍କର ଏମଏଲଏ ଲାଡ କି ବିଜେପି ହଉ, ଯେଉଁ ପ୍ରୋଜେକ୍ଟର ଉନ୍ନୟନ କାମ ହଉଛି, ବୈଠକ ବିଧାୟକ କରନ୍ତୁ, ବିଡିଓଙ୍କୁ ଡକାଯାଇଥିଲା, ତାଙ୍କର ବିଭାଗୀୟ ଅଫିସରଙ୍କୁ ଡକାଯାଇଥିଲା। କିନ୍ତୁ ବିଡିଓକୁ ଯେତେବେଳେ ଆମେ ଯୋଗାଯୋଗ କରୁଥିଲେ, ବିଡିଓ କହିଥିଲେ ମୋର ରିଭ୍ୟୁ ସିଏ କରୁଥିଲେ, ମୁଁ କାହିଁକି ଚିଠି କରିବି, ଯାହାଫଳରେ କି ଉତ୍ତେଜନା ଲାଗିଯାଇଥିଲା। କାରଣ ଯେତେବେଳେ ବିଧାୟକଙ୍କୁ ସେ ପ୍ରଶ୍ନ ପଚାରିଥିଲେ, ବିଧାୟକ କହିଥିଲେ ଯେ ମୁଁ ରିଭ୍ୟୁ କରିବାର ମୋର କ୍ଷମତା ଅଛି, କିନ୍ତୁ ସେଇଠି ଉତ୍ତ୍ୟକ୍ତ ହେଇ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀମାନେ ସେମାନେ କହିଥିଲେ ଯେ ଆମର ଆହୁରି ସରପଞ୍ଚ ସମିତି ସଭ୍ୟ ରହିଗଲେ, ସେମାନଙ୍କୁ କାହିଁକି ଡକାଗଲା ନାହିଁ। ଏଇ ସାମାନ୍ୟ କଥାକୁ ନେଇ, କଟାକଟିକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ କିଛି ସମୟ ମଧ୍ୟରେ ମଧ୍ୟ ପଞ୍ଚାୟତ ସମିତି ଯେଉଁ ତାଙ୍କର ରିଭ୍ୟୁ ବୈଠକ ବର୍ତ୍ତମାନ ସ୍ଥଗିତ ହୋଇଥିଲା ଏବଂ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଶାନ୍ତ ହୋଇଥିଲା ଏବଂ ଚେୟାରମ୍ୟାନ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଥିଲେ ଶାନ୍ତ ହେବା ପାଇଁ ଏବଂ ଚେୟାରମ୍ୟାନ ଏବଂ ବିଧାୟକଙ୍କ ଉପସ୍ଥିତିରେ ପୁଣି ପୁନରାୟ ବୈଠକ ହୋଇଥିଲା। କିନ୍ତୁ କିଛି ସମୟ ପାଇଁ ହୋ ହାଲ୍ଲା ହୋଇଥିଲା, ଯାହା ପ୍ରାୟ 30 ମିନିଟରୁ ଉର୍ଦ୍ଧ୍ୱ ଚାଲିଥିଲା ଏବଂ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ଲୋକଙ୍କୁ ବୁଝାସୁଝା କଲା, ସେତେବେଳେ ପଞ୍ଚାୟତ ସମିତିରେ ଯେଉଁ ରିଭ୍ୟୁ ବୈଠକ ହେଇଥିଲା ସେଟା ସ୍ଥଗିତ ହେଇଥିଲା ଏବଂ ପୁନରାୟ ବୈଠକ ଚାଲିଥିଲା।
ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଅଜିତ ଯେ କେମିତି ବୈଠକ ଭିତରେ ତୁମୁଳ କାଣ୍ଡ ହୋଇଥିଲା ଆଉ ବୈଠକକୁ ବନ୍ଦ ବି କରିବାକୁ ପଡ଼ିଥିଲା। ପୋଲିସ ଆସିଲା, ଇଣ୍ଟରଫିୟର କଲା ଆଉ ତାପରେ ଇଏ ତୁମୁଳ କାଣ୍ଡ ବନ୍ଦ ହେଲା।